ଓଡ଼ିଶାର ପ୍ରତ୍ୟେକ ମନ୍ଦିର ସମ୍ମୁଖରେ ଘଣ୍ଟ ବଜେଇ, ଶଙ୍ଖ ହୁଳହୁଳି ଦେଇ ବିରୋଧ କରିବୁ। ଆମର ଯେଉଁ ଓଡ଼ିଶାର ପୋଲିସ ମହାଶୟ ଅଛନ୍ତି, ତାଙ୍କୁ ବି ଆମେ ଦେଇଛୁ ଆମର ଇଏ ମାଧ୍ୟମରେ, ଇମେଲ୍ ମାଧ୍ୟମରେ। ଆଗାମୀ ସେଇ ଯେଉଁଠି କରୁଥିବେ, ଆମେ ତ ଏତେ ପର୍ଯ୍ୟନ୍ତ ସେମାନେ ଜାଣିନୁ। ସେମାନେ କାଲି ଭୁବନେଶ୍ୱର କାଲି କରିବେ କହିଛନ୍ତି, କେଉଁଠି କେଉଁଠି କରିବେ କହିଛନ୍ତି, ଆମେ ତ ଏତେ ପର୍ଯ୍ୟନ୍ତ ଠିକଣା କରିନୁ। ଯେ ଆମେ ଦେଖିଛୁ, ଯେଉଁଠି କରୁଥିବେ ଆମେ ବି ସେଠି ଯାଇକି ମଧ୍ୟ ଘଣ୍ଟ ବାଡ଼େଇକି ବିରୋଧ କରିବୁ।
ସାମ୍ନାସାମ୍ନି ଲଢ଼େଇ ହେବ ତାହେଲେ?
ଆମେ ଅହିଂସାତ୍ମକ ଭାବେ ରହିବୁ ଆଜ୍ଞା। ଆମେ ହେଲେ ମହାପ୍ରଭୁଙ୍କ ସେବକ। ଆମେ ଏଠି ଚଣ୍ଡାଶୋକରୁ ଧର୍ମାଶୋକ ହେଇଛି ଏଇ ମାଟିରେ ଆଜ୍ଞା। ଇଏ ତ ଆମ ଧର୍ମର କିଛି 10-20 ଜଣ ଲୋକ ବାହାରି ଯାଇକି ଆଜି ଏଇରକମ କାମ କରୁଛନ୍ତି। ଏ ଚଣ୍ଡାଶୋକରୁ ଧର୍ମାଶୋକ ଏଇ ମାଟି ହେଇଛି, ଏଠି ହେଇପାରିବେନି। ଆମେ ଯଦି ଓଡ଼ିଶା ସାରା ଜନସାଧାରଣ ଏକ ହେଇଯିବା, ଆଜି 10-20ଟା 50ଟା ଲୋକ ଯେଉଁ ହେଇଛନ୍ତି, ଏଇ କାର୍ଯ୍ୟକ୍ରମ କରିଥିଲେ, ସେମାନେ ଆମ ଇଏ ସଂଯୋଗ ନା ତାଙ୍କର ଖାଆନ୍ତୁ, ଘରେ ଖାଆନ୍ତୁ, ଆମ ଧର୍ମକୁ ଆଉ ଆକ୍ଷେପ ନ କରନ୍ତୁ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସୁଛି। କାହାକୁ କିସ କହିବା ଏଠି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଶ୍ରିତ। ତେଣୁ ଆମେ ଯେଉଁ ସନାତନ ଧର୍ମୀ, ଆମେ ତ ହିଂସାତ୍ମକ କେବେ ବିରୋଧ କରିପାରିବା ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆମର ସେବାୟତ ସଂଗଠନ ସଂଘ ନିଷ୍ପତ୍ତି ନେଇଛି, ସେ ଯେଉଁଦିନ ସେମାନେ ଏଇ ବିରିୟାନୀ କରିବା ପାଇଁ ଯାଉଛନ୍ତି, ନକାରାତ୍ମକ ଭାବେ ଆମର ଗୋଟେ ଧର୍ମକୁ କୁଠାରଘାତ କରୁଛନ୍ତି, ଯେଉଁ ଅହିଂସାତ୍ମକ ଇଏ କରୁଛନ୍ତି, ଆମ ପ୍ରତି ଗୋଟେ ଅପମାନ କରୁଛନ୍ତି, ଆମର ପରମ୍ପରାକୁ ଗୋଟେ ଇଏ କରୁଛନ୍ତି, ଦୁଃଖ ପହଞ୍ଚାଉଛନ୍ତି ଆମମାନଙ୍କ ପ୍ରତି। ତେଣୁ ତାଙ୍କ ବିରୁଦ୍ଧରେ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ 8 ତାରିଖ ସନ୍ଧ୍ୟା 6:30 ସମୟରେ, ଯେଉଁ ସମୟରେ ଗ୍ରହଣ ମୋକ୍ଷ ହୋଇଯାଇଥିବ, ସେହି ସମୟରେ ଆମେ ଓଡ଼ିଶାର ପ୍ରତ୍ୟେକ ମନ୍ଦିର ସମ୍ମୁଖରେ ଘଣ୍ଟ ବଜେଇ, ଶଙ୍ଖ ହୁଳହୁଳି ଦେଇ ବିରୋଧ କରିବୁ। ଏବଂ ତତ୍ସହିତ ଆମେ ନିବେଦନ କରୁଛୁ ଆପଣଙ୍କୁ ସମସ୍ତଙ୍କୁ, ଆଜି ଜଗନ୍ନାଥ ସଂସ୍କୃତି ଯେଉଁମାନେ ଭଲ ପାଉଛନ୍ତି, ଆପଣମାନେ ସନାତନ ଧର୍ମୀ, ଜାତି ଧର୍ମ ନିର୍ବିଶେଷରେ ଆମେ ଓଡ଼ିଆ ହିସାବରେ ଆମ ପରମ୍ପରାକୁ, ଆମ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ, ମା ମାଉସୀମାନଙ୍କୁ ଏବଂ ଭାଇମାନଙ୍କୁ, ମଉସାମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ଓଡ଼ିଶା ଜନସାଧାରଣଙ୍କୁ, ଆପଣମାନେ ମଧ୍ୟ ଆମର ସହିତ ସହଯୋଗର ହାତ ବଢ଼ାନ୍ତୁ ଏହି ଧର୍ମ ରକ୍ଷା ପାଇଁ।